ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଜୁନିଅର ଆସିଷ୍ଟାଣ୍ଟ ପାଇଁ ଅନଲାଇନ୍ ଆରମ୍ଭ ହୋଇସାରିଛି, ଯେଉଁଠି ଆପଣଙ୍କୁ ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣମାନେ ଯାଇକି ଆବେଦନ କରିପାରିବେ। ମୁଁ କହି ରଖେ ଆପଣଙ୍କୁ ଜବ୍ ବିଷୟରେ କିଛି। ଟୋଟାଲ୍ 125ଟା ପୋଷ୍ଟ ରହିଛି। କେଉଁମାନେ ଆବେଦନ କରିପାରିବେ? ସିର୍ଫ SC ST ପିଲାମାନେ ଏଥିରେ ଆବେଦନ କରିପାରିବେ। SC ହେଉଛି 45ଟା ପୋଷ୍ଟ ଅଛି ଆଉ ST ଅଛି 80ଟା ପୋଷ୍ଟ ଅଛି। ଠିକ୍ ଅଛି। ଆଉ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ଆଗକୁ ଆବେଦନ କରିପାରିବେ। ଚାକିରି ସ୍ଥାନ ଆପଣଙ୍କର ଓଡ଼ିଶାର ଭୁବନେଶ୍ୱର ରହିବ। ତାପରେ ଦେଖନ୍ତୁ, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆଉ ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି ଆପଣଙ୍କର 8/4/2020 ଆଉ ଆରମ୍ଭ ତାରିଖ ହେଉଛି 9/3/2020। କାଲିଠୁ ଆପଣଙ୍କ ଅନଲାଇନ୍ ଆରମ୍ଭ ହୋଇଯାଉଛି ଆଉ ଶେଷ ତାରିଖ ହେଉଛି 8/4/2020। ଏଠି ଆପଣ କୌଣସି ବି ପଇସା ପେମେଣ୍ଟ କରିବାକୁ ପଡ଼ିବନି, ଆପଣ ଫ୍ରି ଅଫ୍ କଷ୍ଟ ଯାଇକି ଆପ୍ଲାଏ କରିପାରିବେ। ୱେବସାଇଟ୍ ହେଉଛି www.ossc.gov.in। ଆପଣ ଯୋଗ୍ୟତା କ'ଣ ରହିବା ଦରକାର? ସିର୍ଫ ଆପଣଙ୍କୁ +2 ପଢ଼ିଥିବା ଦରକାର। +2 ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା ଭୋକେସନାଲ୍ ହେଉ, ତା ସହିତ କିଛି କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାହେଲେ ଆପଣ ଏଠି ଆବେଦନ କରିପାରନ୍ତୁ। ବୟସ ସୀମା ରହିବ ଆପଣଙ୍କର 21ରୁ 37 ବର୍ଷ ରହିବ। ଦରମା ପାଇବେ ଆପଣ ପ୍ରଥମ ବର୍ଷ 8,880 ଟଙ୍କା ପାଇବେ। ତାପରେ ନେକ୍ସଟ ଯେଉଁ ଆସିବ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 24,000 ସମଥିଙ୍ଗ ରହିବ। ଠିକ୍ ଅଛି। ଏଠି ଆପଣଙ୍କୁ ଦେଇଛି ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍। ଆବେଦନ କରିବା ପାଇଁ ଏଠି କ୍ଲିକ୍ କରିପାରିବେ। ମୁଁ ତିନିଟା ଜାଗା ଦେଇଦେଇଛି, ଯେଉଁଠି ଆପଣ ଅଫିସିଆଲ ନୋଟିଫିକେସନ୍ କ୍ଲିକ୍ କରି ପଢ଼ିପାରିବେ। ତାପରେ ଏଠି ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଛି ମୁଁ। ଏଠି ଆପଣଙ୍କର ଆବେଦନ କରିବା ପାଇଁ ଏଠି ମଧ୍ୟ ମୁଁ ଲିଙ୍କ୍ ମଧ୍ୟ ଦେଇଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ସବୁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଆବେଦନ କରନ୍ତୁ। ଲେଖା ହେଇଛି, "Online application are invited from SC ST candidate only on special recruitment drive to fill up 125 number of vacancy of junior assistant in different urban local bodies on contractual basis." ଠିକ୍ ଅଛି। ଆଉ ମୁଁ କହି ରଖେ, ଏକ୍ସଟ୍ରା କିଛି କହି ରଖେ ଆପଣଙ୍କୁ, କେମିତି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ କେମିତି ରହିବ, ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁମାନେ OSSCରେ ଆଗରୁ ଆପ୍ଲାଏ କରି ସାରିଛନ୍ତି କୌଣସି ବି ଜବ୍, ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବନି। ସିର୍ଫ ଆପଣ ଯାଇକି ଲଗ୍ଇନ୍ କରିବେ, ଲଗ୍ଇନ୍ କରିକି ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଆଉ ଥରେ ଆପଣ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଠିକ୍ ଅଛି। ଦେଖନ୍ତୁ, କ'ଣ କ'ଣ ମାଗିଛି ଆପଣଙ୍କୁ। ଦିଆଯାଇଛି 10th certificate, +2 certificate, marksheet, ତାପରେ କମ୍ପ୍ୟୁଟର ଯଦି ଆପଣ କୌଣସି ଅଛି କମ୍ପ୍ୟୁଟର ଆପଣ ଦେଇପାରନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ ହେବ? ଏଠି ଆପଣଙ୍କୁ ଏକ୍ଜାମ୍ ହେବ, 90 ମାର୍କର ଏକ୍ଜାମ୍ ହେବ, ଯେଉଁଠି ଆପଣଙ୍କୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ତା ସହିତ ଆପଣଙ୍କର ରହୁଛି କମ୍ପ୍ୟୁଟର ବି କିଛି କ୍ୱେଶ୍ଚନ୍ ଆସିବ। ଆପଣମାନେ ଯାଇକି ଦେଖନ୍ତୁ, 90 ମାର୍କ ପରୀକ୍ଷା ହେବ ଆଉ ଏଥିରେ ମାଇନସ୍ ମାର୍କିଂ ଅଛି। ଆଉ ଆପଣଙ୍କ ସେଇ ପରୀକ୍ଷା ଅନୁଯାୟୀ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି OSSCର ବୁକ୍ କିଣିବା ପାଇଁ, ଆପଣଙ୍କୁ ବୁକ୍ ଷ୍ଟୋରରେ ମିଳିଯିବ। ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ଇ ବୁକ୍ ଆପଣ ନେଇପାରିବେ ସେଠୁ ଆଉ ପଢ଼ିକି ଆପଣ ଜବ୍ ପାଇପାରିବେ। ବହୁତ ବହୁତ ବଢ଼ିଆ। ଯେଉଁମାନେ SC ST ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ଏମିତି ବଡ଼ ଭ୍ୟାକେନ୍ସି ଆସିବନି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି। ତାପରେ ଏଠି ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଇଛି। ତାପରେ ଏଠି ଆପଣଙ୍କ ଦିଆଯାଇଛି କ୍ୱାଲିଫିକେସନ୍। ଦେଖନ୍ତୁ, a candidate must have passed +2 in arts, science, commerce or pass such qualification and equivalent to +2 examination with knowledge of computer skills. ଠିକ୍ ଅଛି। ମୁଁ କହିବି, ଦେଖନ୍ତୁ, ଏଠି ଯେଉଁମାନେ ଭିଜିଟ୍ କରୁଛନ୍ତି ଆମର ୱେବସାଇଟ୍କୁ, ଆମର କ'ଣ କରିବେ? ଏଠି କ୍ଲିକ୍ କରିକି ଆପଣ ଯେଉଁ ତଳେ ଗୋଟେ ବଟନ୍ ଥିବ, ତାକୁ କ୍ଲିକ୍ କରିକି ଆପଣ ସବସ୍କ୍ରାଇବ୍ କରିନେବେ। ଟିକେ ସବସ୍କ୍ରାଇବ୍ କଲେ କ'ଣ ହେବ? ମୁଁ ଯେତେବେଳେ ଲାଟେଷ୍ଟ ଅପଡ଼େଟ୍ କରିବି ଜବ୍, ଆପଣଙ୍କ ପାଖରେ ହଠାତ୍ ନୋଟିଫିକେସନ୍ ଆସିଯିବ ଆଉ ଆରାମସେ ଆପଣ ଆସିକି ଦେଖିପାରିବେ। ଓକେ, ଏ ଥିଲା ଆପଣଙ୍କର ଗୋଟେ ଜବ୍ ବିଷୟରେ। Okay, thank you.